Okay, let's pray.
ପ୍ରାର୍ଥନା କରିବା, ଆଖି ବନ୍ଦ କର।
Dear God, thank you for these people gathered today.
ପ୍ରିୟର ପରମେଶ୍ୱର, ଆଉ ଆଜି ଲୋକଙ୍କ ପାଇଁ ବହୁତ ଧନ୍ୟବାଦ ଦଉଛି ଯେ ଏକତ୍ରିତ ହୋଇଅଛନ୍ତି।
Thank you for Ananta. I pray that you would be with him.
ଆଉ ଧନ୍ୟବାଦ ଦଉଛି ଅନନ୍ତକୁ ଯେ ସେମାନଙ୍କ ସହିତ ଅଛନ୍ତି।
I pray that you would help us to understand your word today.
ପ୍ରଭୁ, ଆଜି ଯେ ପ୍ରକାର ସେମାନେ ତୁମର ବାକ୍ୟକୁ ବୁଝିପାରିବେ, ସେ ପ୍ରକାର ସେମାନଙ୍କୁ ତୁମେ ସାହାଯ୍ୟ କର।
I pray everyone here would make peace with you if they have not already. I pray that you would provide for their needs this day.
ପ୍ରଭୁ, ଆଜି ଦିନ ସେମାନଙ୍କର ଆବଶ୍ୟକତାକୁ ତୁମେ ଯୋଗାଅ ପ୍ରଭୁ।
In Jesus' name, amen.
ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
Today's message is called Evil on the Earth.
Sorry?
Today's message is called Evil on the Earth.
Evil on the earth.
Yes.
ଆଉ ଶୈତାନ ସଂସାରରେ ଅଛି, ସେ ବିଷୟରେ ସେ ପ୍ରଚାର କରିବା ଆଜି।
We're going to read Genesis chapter 6.
Genesis chapter 6.
Yes, go ahead and read Genesis 6, 1 to 22.
Just a minute.
Okay.
Hello?
Yes.
Genesis chapter 6 verse?
Verses 1 to 22.
Okay. କରାଇଲି ବୋଲେ ବାଙ୍ଗାଗିଲି। ଏହି ରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା ବଢିବାକୁ ଲାଗିଲା ଓ ସେମାନଙ୍କର ଅନେକ କନ୍ୟା ଜାତ ହେଲେ, ସେତେବେଳେ ପରମେଶ୍ୱର ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣଙ୍କୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ବର୍ତ୍ତାବରେ ନାହିଁ, ପ୍ରଭାତରେ ନାହିଁ, ଯେହେତୁ ସେମାନଙ୍କ ବିପଦ ଗମନରେ ସେମାନେ ମାଂସ ମାତ୍ର। ଏମତେ ସେମାନଙ୍କ ସମୟ 120 ବର୍ଷ ହେବ। ସେହି ସମୟରେ ପୃଥିବୀରେ ମହା ବିତରଣ ତହିଁ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣରେ ସହବାସ କରନ୍ତେ ସେମାନଙ୍କଠାରୁ ସନ୍ତାନଗଣ ଜାତ ହେଲେ। ସେମାନେ ମଧ୍ୟ ପୂର୍ବ କାଳର ପ୍ରସିଦ୍ଧ ବଂଶ ଥିଲେ। ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣରେ ଭାବନାର ପ୍ରତ୍ୟେକ କଳ୍ପନା ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ସଦାପ୍ରଭୁ ତହିଁରେ ଆମେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରୋଗାମୀ ଜନ୍ତୁ ଓ ଖେଚର ପକ୍ଷୀଗଣଙ୍କୁ ଲୁପ୍ତ କରିବା। ଜୀବନ କାରଣ ସେମାନଙ୍କୁ ନିର୍ମାଣ କରିବାକୁ ଆରମ୍ଭ ଅନୁତାପ ହେଉଛୁ। ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ହଁ, ଦିଶତା। ନୋହଙ୍କର ବଂଶାବଳୀ ଏହା। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
ନୋହ ସେମ, ହାମ ଓ ଜେଫତ ଏଇ ତିନି ପୁତ୍ରଙ୍କୁ ଜାତ କଲେ। ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୁରାତ୍ମାରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତହୁଁ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୁରାତ୍ମାରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ତୁମେ ଗୋଫର କାଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର। ତହିଁ ମଧ୍ୟରେ ନାନା କୋଠରୀ ବନାଇ ତହିଁର ଭିତର ଓ ବାହାରି ଠୁଣା ଦ୍ୱାରା ଲେପନ କର। ତାହା ଏହି ପ୍ରକାରେ ନିର୍ମାଣ କରି ଦୀର୍ଘରେ 3 ହାତ, ଉଚ୍ଚରେ 30 ହାତ ହେବ। ତ ଉପରୁ ଏକ ହାତ ଛାଡ଼ି ଝରକା କରିବ, ଆଉ ତହିଁରେ ପରସ୍ପର ପାର୍ଶ୍ୱରେ ଦ୍ୱାର ରଖିବ। ଆଉ ତହିଁର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ତଳ ବନାଇବ। ପୁଣି ଆକାଶ ତଳେ ପ୍ରାଣବାୟୁ ବିଶିଷ୍ଟ ଯେତେ ଜୀବଜନ୍ତୁ ଅଛନ୍ତି, ସେ ସବୁ ବିନଷ୍ଟ କରିବା ନିମନ୍ତେ ଆମ୍ଭେ ଦେଖ, ଆମ୍ଭେ ପୃଥିବୀ ଉପରେ ଜଳପ୍ଲାବନ କରିବା, ତହିଁରେ ପୃଥିବୀର ସମସ୍ତ ପ୍ରାଣୀ ପ୍ରାଣତ୍ୟାଗ କରିବେ। ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ଓ ସ୍ଥିର କରିବା। ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ପୁତ୍ର ବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ପୁଣି ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁର ଏକ ଏକ ଦମ୍ପତି ଆପଣା ସାଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ସର୍ବପ୍ରକାର ପକ୍ଷୀ ଓ ସର୍ବପ୍ରକାର ପଶୁ ଓ ସର୍ବପ୍ରକାର ଉରୋଗାମୀ ଜନ୍ତୁ ପ୍ରତ୍ୟେକ ଜାତି ଅନୁସାରେ ଏକ ଏକ ଦମ୍ପତି ଜୀବନ ତୁମ୍ଭ ନିକଟକୁ ଆସିବେ। ଆଉ ତୁମ୍ଭେ ଆପଣା ଓ ସେମାନଙ୍କର ଆହାର ନିମନ୍ତେ ସର୍ବପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ କରିବ। ତହିଁରେ ନୋହ ସ୍ୱରୂପ କଲେ, ପରମେଶ୍ୱରଙ୍କ ଆଜ୍ଞାନୁସାରେ ସେ ସମସ୍ତ କର୍ମ କଲେ। ଓକେ।
Amen. Today we're learning about the evil of the earth in the old times.
ଆଉ ଆମେ ଦେଖିବା ପୁରାତନ ନିୟମରେ ଯେ ଇଭିଲ ମାନେ ଶୈତାନ ମାନେ ଆଉ ସଂସାରରେ ରହିଥିଲେ।
Let's read verse 1 to 4 again.
Okay. Genesis chapter 6 verse 1 to 2.
Yes.
ଏହି ରୂପରେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା ବଢିବାକୁ ଲାଗିଲା ଓ ସେମାନଙ୍କର ଅନେକ କନ୍ୟା ଜାତ ହେଲେ, ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣଙ୍କୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ।
Hundreds of years passed since Adam and Eve, the first people.
ଆଉ 100 ବର୍ଷ ତଳେ ଏ ଜଗତର ପ୍ରଥମ ମନୁଷ୍ୟ ହଉଛନ୍ତି ଆଦମ ଆଉ ହବା।
The earth became very populated.
ଆଉ ଯେତେବେଳେ ସଂସାର ସୃଷ୍ଟି କଲେ ପରମେଶ୍ୱର, ଆଉ ସେ ସଂସାର ପୁରା ଶୂନ୍ୟ ଥିଲା।
The people who followed God started to marry people who did not follow God.
ଆଉ ଆଦମଙ୍କ ପରେ ବହୁତ ଆଉ ପିଲାମାନେ ଜନ୍ମ ହେଲେ ଆଉ ବହୁତ ସଂଖ୍ୟା ବଢିଲା।
God was not pleased with this.
ଆଉ ପରମେଶ୍ୱର ସେମାନେ ପରମେଶ୍ୱରଙ୍କୁ ଖୁସି କଲେ ନାହିଁ ବା ପରମେଶ୍ୱର ସେମାନଙ୍କ ଉପରେ ଖୁସି ହେଲା ନାହିଁ।
God limited the age of people to around 120 years old at the very most.
ଆଉ ଆଗରେ ପରମେଶ୍ୱର ଆଉ ଲୋକମାନଙ୍କର ବଞ୍ଚିବା ବୟସ 120 ବର୍ଷ ସେ ଦେଇଥିଲା।
During this time, many mighty and famous men were born around the world.
ଆଉ ସେଇ ଲୋକମାନେ, ଅନେକ ଲୋକମାନେ ସେ କାଳରେ ଅଧିକ ବର୍ଷ ବଞ୍ଚୁଥିଲେ।
Men started to forget about God and think about their own greatness.
ଆଉ ଲୋକମାନେ ପରମେଶ୍ୱରଙ୍କୁ ଭୁଲିଗଲେ ଆଉ ସେମାନେ ନିଜର ଉପରେ ହିଁ ସେମାନେ କଣ କଲେ, ନିଜ ପାଇଁ ହିଁ ସେ ଚିନ୍ତା କରୁଥିଲେ।
Do you forget about God and think about yourself mostly?
ତୁମମାନେ ମଧ୍ୟ କଣ ପରମେଶ୍ୱରକୁ ଭୁଲିକି ତୁମ ନିଜ ଉପରେ ତୁମେ ଚିନ୍ତା କରୁଛ ନିଜ ପାଇଁ?
Read verse 5 to 7.
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମଣିଷକୁ ନିର୍ମାଣ କରିବାକୁ ସେଥିରୁ ଅନୁତାପ କରି ମନରେ ଶୋକ କଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଭୂମଣ୍ଡଳରୁ ଆପଣାର ସ୍ରଷ୍ଟ ମଣିଷକୁ ଆଉ ମଣିଷ ସହିତ ପଶୁ ଓ ଉରୋଗାମୀ ଜନ୍ତୁ ଓ ଖେଚର ପକ୍ଷୀଗଣକୁ ଲୁପ୍ତ କରିବା ଅନୁତାପ ହେଉଛି।
Men forgot God so much that they only thought about evil things all the time.
ଆଉ ଲୋକମାନେ କଣ କରୁଥିଲେ? ସେମାନେ ପରମେଶ୍ୱରଙ୍କୁ ଭୁଲିକି ସେମାନେ ଖାଲି ମନ୍ଦ କାମରେ ସେମାନେ ଲିପ୍ତ ଥିଲେ।
Do you know anyone who thinks about evil things all the time?
ଆଉ ସେ ମନ୍ଦ କାମ ମାନେ କଣ ଜାଣିଛ କି ତମମାନେ?
This is what most people were like living during that time.
ଆଉ ଏଇ ସମୟରେ ମଧ୍ୟ ଲୋକମାନେ ବହୁତ ମନ୍ଦ ମନ୍ଦ ଜୀବନ କଟଉଅଛନ୍ତି।
God was very sad about this.
ସେଥିପାଇଁ ପରମେଶ୍ୱର ବହୁତ ଦୁଃଖ ହୁଏ ଆମ ଉପରେ।
He regretted even creating human beings.
ସେ ମନୁଷ୍ୟ ଜାତିକୁ ସୃଷ୍ଟି କଲେ।
God was so grieved by the great evil of men that he decided to destroy the earth.
ସେଥିପାଇଁ ପରମେଶ୍ୱର କଣ କଲେ? ଏଇ ମନୁଷ୍ୟମାନେ କେତେ କେତେ ଚେଷ୍ଟା କଲେ ମଧ୍ୟ ଏମାନେ ମନ୍ଦ କାମରୁ ବାହାରୁନାହାନ୍ତି ଆଉ ସେଠରୁ ଫେରୁନାହାନ୍ତି। ତ ପରମେଶ୍ୱର ଗୋଟେ ଚିନ୍ତା କଲେ ଯେ ମୁଁ ଏଇ ସଂସାରକୁ କଣ କରିଦେବି, ନଷ୍ଟ କରିଦେବି ବୋଲିକି।
He had great regrets for making mankind.
ଆଉ ସେ ନିଜେ ଦୁଃଖ କଲେ ଯେ ମୁଁ ମଣିଷକୁ ସୃଷ୍ଟି କଲି କି ବହୁତ ଭୁଲ କଲି ବୋଲିକି।
Do you think your life makes God sad?
କଣ ତୁମେ ଭାବୁଛ କି ଯେ ମୋ ଜୀବନ ପାଇଁ ପରମେଶ୍ୱର ଦୁଃଖ ଅଛି ହଉଛି କି ବୋଲିକି?
Do you think God regrets making you?
କଣ ପରମେଶ୍ୱର ତୁମ ଉପରେ ଦୁଃଖ ରଖିଛି କି?
Well, God regretted making these people.
ଯଦି ପରମେଶ୍ୱର ଆମ ଉପରେ ଦୁଃଖ ରଖିଛି।
Let's read verse 8 to 10.
ତେବେ ଆମେ ପଢିବା 8ରୁ। ଓକେ। ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ନୋହ ସେମ୍ ଓ ହାମ ଓ ଜେଫତ ଏଇ ତିନି ପୁତ୍ରଙ୍କ ଜାତ କଲେ।
There was only one man who followed God. His name was Noah.
ଆଉ ସେଠାରେ କେବଳ ଗୋଟିଏ ବ୍ୟକ୍ତି ପରମେଶ୍ୱରଙ୍କ ଅନୁସରଣ କରୁଥିଲେ, ପରମେଶ୍ୱରଙ୍କୁ ଭୟ କରୁଥିଲେ, ସେ ହଉଛି ନୋହା। ନୋହା ହିଁ ଗୋଟିଏ ବ୍ୟକ୍ତି ପରମେଶ୍ୱରଙ୍କୁ ଭୟ କରୁଥିଲେ।
Noah followed God, so God favored him.
ନୋହା ଜଣେ ବ୍ୟକ୍ତି, ସେ ହିଁ ପରମେଶ୍ୱରଙ୍କୁ କଣ କରୁଥିଲେ? ଭୟ କରୁଥିଲେ, ପରମେଶ୍ୱରଙ୍କୁ ଆଉ ପ୍ରେମ କରୁଥିଲେ, ପରମେଶ୍ୱରଙ୍କର ଅନୁକରଣ କରୁଥିଲେ, ଆଉ କେହି ମଧ୍ୟ କରୁନଥିଲେ।
Do you think God favors you?
କଣ ନୋହା ସେ ସମୟରେ ପରମେଶ୍ୱରଙ୍କ ଗୋଟେ ପସନ୍ଦ ବ୍ୟକ୍ତି ଥିଲେ। ଆପଣମାନେ ବି ଭାବୁଛ କି ଯେ ମୁଁ ପରମେଶ୍ୱରଙ୍କର ଗୋଟେ ପସନ୍ଦ ବ୍ୟକ୍ତି ବୋଲିକି?
Do you follow God?
ତୁମେ କଣ ପରମେଶ୍ୱରଙ୍କର ଅନୁକରଣ କରୁଛ କି?
Noah was a just man who followed God.
ଆଉ ନୋହା ସେ ସମୟରେ ଗୋଟେ ମଣିଷ, ଆମ ଉପରେ ଗୋଟେ ମଣିଷ ଥିଲେ। ସେ ପରମେଶ୍ୱରଙ୍କୁ ଭୟ କରୁଥିଲେ ଆଉ ତାଙ୍କ ପଛରେ ଯାଉଥିଲେ।
He had three sons.
ତାଙ୍କର ତିନୋଟି ପୁତ୍ର ଥିଲେ।
Even though all the people in the world were evil, Noah still remained faithful to God.
ସେ ସମୟରେ ପୁରା ସଂସାର ସାରା ପାପ କରୁଥିଲେ ଲୋକମାନେ, କିନ୍ତୁ ନୋହା ଜଣେ ବ୍ୟକ୍ତି, ସେ ହିଁ ପ୍ରଭୁଙ୍କୁ ଭୟ କରିକି ସେ ପାପ କାମ କରୁନଥିଲେ।
If everyone around you is doing evil and worshiping evil idols, does that mean you need to do the same thing?
ଆମ ଚାରି ପାଖରେ ମଧ୍ୟ ଆଉ ଅନେକ ଲୋକ କଣ କରୁଛନ୍ତି? ମୂର୍ତ୍ତିକୁ ପୂଜା କରୁଅଛନ୍ତି, ମନ୍ଦ କାମ କରୁଅଛନ୍ତି।
God want
ଆମେ ବି ସେ ପ୍ରକାର କରୁଛୁ କି?
God want Oh, sorry. God wants us God wants us to do the right thing even if we are alone in doing it.
Yeah, go ahead. ଆମେ ଯଦି ଭୁଲ କାମ କରୁଛୁ ଯେ ପରମେଶ୍ୱର ଆମକୁ ଚାହୁଁଅଛନ୍ତି ଯେ ଠିକ କାମ କରିବା ପାଇଁ।
This is how Noah was. This is why God favored Noah.
ତ ଏଇଟା ନୋହା କରୁଥିଲେ ଯେ ନୋହା କେବେ ଭୁଲ କାମ କରୁନଥିଲେ। ସେଥିପାଇଁ ନୋହା ଜଣେ ପରମେଶ୍ୱରଙ୍କର ଗୋଟେ ପସନ୍ଦ ବ୍ୟକ୍ତି ଥିଲେ।
He was the only man in the entire world who followed God.
ପୁରା ସଂସାର ସାରା ସେଇ ଜଣେ ବ୍ୟକ୍ତି ଥିଲେ ଯେ କି ପରମେଶ୍ୱରଙ୍କର ଅନୁକରଣ କରୁଥିଲେ ବା ତାଙ୍କ ପଛେ ଯାଉଥିଲେ ସେ।
Will you be like Noah?
ଆପଣମାନେ କଣ ନୋହାଙ୍କ ପରି ହେବାକୁ ଚାହୁଁଛ କି?
Let's read verse 11 to 13.
ଆଜ୍ଞା। ସେଇ ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୁରାତ୍ମାରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତହୁଁ ପରମେଶ୍ୱର ନୋହାଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୁରାତ୍ମାରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା।
The world became more and more violent and evil.
ସଂସାର ବହୁତ ମନ୍ଦ କାମରେ ପୁରା ଲିପ୍ତ ଅଛି। ଅଧିକରୁ ଅଧିକ ସଂସାର ପାପରେ ପରିପୂର୍ଣ୍ଣ ହୋଇଛି।
The people became more corrupt.
ଲୋକମାନେ ବହୁତ ଭୁଲ କାମ କରୁଅଛନ୍ତି, ମନ୍ଦ କାମ କରୁଅଛନ୍ତି।
In your city, do people lie, steal, and cheat?
ଆଉ ଆପଣଙ୍କର ସହରରେ କଣ ଲୋକମାନେ ଚୋରି କାମ କରୁଛନ୍ତି ଆଉ ମିଛ କହୁଅଛନ୍ତି?
Do people care about other people?
ଆଉ ଆପଣଙ୍କର ସହରରେ କଣ ଅନ୍ୟ ଆଉ ଏମିତି କିଏ ଅଛନ୍ତି କି ଯେ ଅନ୍ୟ ଲୋକଙ୍କର ଦାୟିତ୍ୱ ନେବାର?
God decided that it was time to judge the earth.
ଆଉ ପରମେଶ୍ୱର ନିଷ୍ପତ୍ତି ନେଲେ।
There was too much evil happening.
ଆଉ ସେ ଚାହିଁଲେ ଯେ ଏ ସଂସାରକୁ ମୁଁ କଣ କରିବି, ଆଉ ଥରେ ମନ୍ଦ କରିବି ନାହିଁ ବୋଲିକି ସେ ଚାହିଁଲେ।
God told Noah that the end was going to happen.
ଆଉ ନୋହାଙ୍କୁ ଦ୍ୱାରା ମୁଁ କୌଣସି ନା କୌଣସି ବିଷୟ ମୁଁ ଗୋଟେ କ୍ରିଏଟ କରିବି ଆଉ ସୃଷ୍ଟି କରିବି ବୋଲି ଭାବିଲେ।
Read verse 14 to 17.
Okay. ତୁମ୍ଭେ ଗୋପର ଗୋଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର। ତହିଁ ମଧ୍ୟରେ ନାନା ଗୋଠରୀ ବନାଇ ତହିଁର ଭିତର ଓ ବାହାର ଝୁଣା ଦ୍ୱାରା ଲେପନ କର। ତାହା ଏହି ପ୍ରକାରେ ନିର୍ମାଣ କରିବ: ଦୀର୍ଘରେ 300 ହାତ, ପ୍ରସ୍ଥରେ 50 ହାତ, ଉଚ୍ଚରେ 30 ହାତ ହେବ। ତହିଁରୁ ଉପରୁ ଏକ ଛାତ ଛାଡ଼ି ଝରକା କରିବ। ଆଉ ତହିଁରେ ପାର୍ଶ୍ୱରେ ଦ୍ୱାର ରଖିବ। ଆଉ ତହିଁର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ତଳ ବନାଇବ। ପୁଣି ଆକାଶ ତଳେ ପ୍ରାଣବାୟୁ ବିଶିଷ୍ଟ ଯେତେ ଜୀବଜନ୍ତୁ ଅଛନ୍ତି, ସେ ସବୁ ବିନଷ୍ଟ କରିବା ନିମନ୍ତେ ଆମେ ଦେଖ, ଆମ୍ଭେ ପୃଥିବୀ ଉପରେ ଜଳପ୍ଲାବନ କରିବା ଓ ତହିଁରେ ପୃଥିବୀର ସମସ୍ତ ପ୍ରାଣୀ ପ୍ରାଣ ତ୍ୟାଗ କରିବେ।
God told Noah to build an ark.
ଆଉ ପରମେଶ୍ୱର ନୋହାକୁ କହିଲେ ଜାହାଜ ବନେଇବା ପାଇଁ।
The ark would be a large boat used to carry Noah's family and many animals.
ଜାହାଜ ଏ ପ୍ରକାର ବନେଇବା ପାଇଁ କହିଲେ ଯେ ବହୁତ ବଡ ବନେଇବା ପାଇଁ, କେବଳ ଲୋକମାନଙ୍କୁ ନାହିଁ ଯେ ପଶୁମାନଙ୍କୁ ଆଉ ରଖିବା ପାଇଁ।
The purpose of the ark was to protect Noah and the animals with him from a large flood.
ଆଉ ସେ ପଶୁମାନଙ୍କୁ ସୁରକ୍ଷା କରିବା ପାଇଁ ପରମେଶ୍ୱର ନୋହାଙ୍କୁ କହିଲେ।
God was going to destroy the entire earth with water as a judgment to destroy evil men.
ଆଉ ପରମେଶ୍ୱର ନିଷ୍ପତ୍ତି ନେଲେ ପୁରା ସଂସାରକୁ ପାଣି ଦ୍ୱାରା କଣ କରିବା ପାଇଁ, ବିନଷ୍ଟ କରିବା ପାଇଁ।
Men became so evil that they would not listen to God.
କାହିଁକି ନା ସେ ସମୟରେ ଲୋକମାନେ ପରମେଶ୍ୱରଙ୍କର କଥା ଶୁଣୁନଥିଲେ, ସେମାନେ ବେଶୀ ମନ୍ଦ କାମ କରୁଥିଲେ।
They wanted to follow their own path.
ସେମାନେ ନିଜ ରାସ୍ତାରେ ଚାଲିବାକୁ ଚାହୁଁଥିଲେ।
They wanted to do what they wanted to do.
ଯୋଉଟା ସେମାନେ କରିବାକୁ ଚାହୁଁଥିଲେ, ସେଇଟା ସେମାନେ କରୁଥିଲେ।
They did not care about God at all.
Sorry?
They did not care about God at all.
ସେମାନେ ପରମେଶ୍ୱରଙ୍କୁ କିଛି ଭୟ କରୁନଥିଲେ।
So he decided that they must be destroyed.
ସେଥିପାଇଁ ପରମେଶ୍ୱର ନିଷ୍ପତ୍ତି କଲେ ଯେ ଏ ସଂସାରକୁ ନଷ୍ଟ କରିବା ପାଇଁ।
Do you know any very evil people?
ଆପଣମାନେ ଜାଣିଛ କି ଏ ପ୍ରକାର ମନ୍ଦ ବ୍ୟକ୍ତିମାନଙ୍କୁ, ଦୁଷ୍ଟ ବ୍ୟକ୍ତିମାନଙ୍କୁ?
Any terrorist groups that kill people?
Sorry?
Do you know any terrorist groups that kill people?
ଆପଣମାନେ ଏମିତି ଲୋକ ଦେଖିଛ କି ଯେମାନେ କି ମଣିଷକୁ ମାରିବା ଲୋକମାନଙ୍କୁ ବି?
What happens when everyone becomes evil?
ଯଦି ସମସ୍ତେ ମନ୍ଦ କାମ କରିବେ, କଣ ହେବ ଜାଣିଛ କି?
How can they be stopped?
କି ପ୍ରକାର ଆମେ ସେମାନଙ୍କୁ ବନ୍ଦ କରାଇବା?
In history, evil groups are defeated and eliminated.
ଆଉ ଏଇଠାରେ ସେ ପ୍ରକାର ବହୁତ ମନ୍ଦ ବ୍ୟକ୍ତି ଲୋକମାନେ ଥିଲେ।
But what happens when there's no one there to stop the evil?
ଆଉ ଯେତେବେଳେ ନୋହା ସେମାନଙ୍କୁ ଆଉ କହିଲେ ଯେ ମନ୍ଦ କାମ ବନ୍ଦ କର, ପାପରୁ ଫେରି ଆସ ବୋଲି କହିଲେ,
God then has to end the evil himself.
ସେମାନେ ଶୁଣିଲେ ନାହିଁ। ସେମାନେ ପାପ କାମ କରିବାରେ ଲାଗିଥିଲେ।
That is what God decided to do with the flood.
ସେଥିପାଇଁ ଯୀଶୁଖ୍ରୀଷ୍ଟ ନିଷ୍ପତ୍ତି ନେଲେ ଆଉ କଣ କରିବେ? ଜଳ ପ୍ଲାବନ ଦେବା ପାଇଁ ସେ ନିଷ୍ପତ୍ତି ନେଲେ।
Read verse 18.
ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା, ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଭାର୍ଯ୍ୟା ପୁତ୍ର ବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ।
God decided to spare Noah and his family.
ଆଉ ପରମେଶ୍ୱର ନିଷ୍ପତ୍ତି ନେଲେ ଆଉ କାହା ପାଇଁ? ନୋହାଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ।
He made a promise with them.
ପ୍ରଭୁ ପରମେଶ୍ୱର ସେମାନଙ୍କ ସହିତ ପ୍ରତିଜ୍ଞା କଲେ।
They would go into the ark and be saved from the flood.
ଆଉ କହିଲେ, ତୁମେ ଯେବେ ଜାହାଜ ଭିତରକୁ ଯିବ, ତେବେ ତୁମେ ସେ ଜଳ ପ୍ଲାବନରୁ ସୁରକ୍ଷା ପାଇବ।
God would then use Noah's family to repopulate the earth again.
ଆଉ ପରମେଶ୍ୱର ଚାହୁଁଥିଲେ ନୋହାଙ୍କ ପରିବାରକୁ ସୁରକ୍ଷା କରିବା ପାଇଁ।
Read verse 19 to 22.
ପୁଣି ପ୍ରାଣର ଖାତେ ସର୍ବପ୍ରକାର ଜୀବଜନ୍ତୁର ଏକ ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ସର୍ବପ୍ରକାର ପକ୍ଷୀ, ସର୍ବପ୍ରକାର ପଶୁ, ସର୍ବପ୍ରକାର ଉରୋଗାମୀ ଜନ୍ତୁ, ପ୍ରତ୍ୟେକ ଜାତି ଅନୁସାରେ ଏକ ଏକ ଦମ୍ପତି ଜୀବନ ରକ୍ଷାର୍ଥେ ତୁମ୍ଭ ନିକଟକୁ ଆସିବ। ଆଉ ତୁମ୍ଭେ ଆପଣାର ଓ ସେମାନଙ୍କର ଆହାର ନିମନ୍ତେ ସର୍ବପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ କରିବ। ତହିଁରେ ନୋହା ସ୍ୱରୂପ କଲେ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ।
God commanded Noah to take two of every living creature onto the ark to preserve them for the future earth.
ଆଉ ପରମେଶ୍ୱର ନୋହାଙ୍କୁ ଆଜ୍ଞା ଦେଲେ ଯେ ଭୂମିରୁ ଅନେକ ପ୍ରାଣୀ ଆସିବ, ସେମାନଙ୍କୁ ତୁମେ କଣ କର, ସୁରକ୍ଷା ରଖ ବୋଲେ ସେମାନଙ୍କୁ ସେ ନୋହା ଜାହାଜ ଭିତରେ ରଖ ବୋଲି କହିଲେ।
He had Noah gather food and supplies to last during the whole flood time.
ଆଉ ପରମେଶ୍ୱର ଆଉ ସେମାନଙ୍କ ପାଇଁ ଖାଦ୍ୟ ମଧ୍ୟ କଣ କଲେ? ଯୋଗେଇଲେ, ସେ ଯୋଉ ଜଳପ୍ଲାବନ ସମୟରେ ଖାଇବେ ବୋଲିକି।
Noah immediately obeyed God and set about building the ark and gathering the materials.
ଆଉ ନୋହା ପରମେଶ୍ୱରଙ୍କର ଆଜ୍ଞା ପାଳନ କଲେ ଆଉ ସେ ପ୍ରତ୍ୟେକ ପଶୁମାନଙ୍କୁ, ସେଇଟା ଜୀବଜନ୍ତୁ ମାନଙ୍କୁ ସେ ରଖିଲେ।
We can learn a lot from history here.
ଏଇଠାରେ ଆମେ ଐତିହାସିକ ବିଷୟରେ ଶିଖିପାରିବା।
Just like the men at that time, we too are sinful.
ଆଉ ସେଇ ସମୟରେ ଅନେକ ଲୋକମାନେ ପାପୀ ଥିଲେ।
No one is perfect.
ଆଉ ନୋହା ଗୋଟେ ଉତ୍ତମ ବ୍ୟକ୍ତି ଥିଲେ।
Have you ever told a lie before?
ଆଗରୁ ତୁମେ ନୋହାଙ୍କ ବିଷୟରେ ଶୁଣିଥିଲ କି?
Have you ever stole anything?
ଆଉ କେବେ ଜଳପ୍ଲାବନ ବିଷୟରେ ଶୁଣିଥିଲ କି?
Have you ever hated anybody?
କେବେ କୋଉ ବ୍ୟକ୍ତିଙ୍କ ଦ୍ୱାରା ଶୁଣିଥିଲ କି?
Have you ever disobeyed your parents?
କେବେ ତୁମେ ତୁମ ପରିବାରର ଅନାଜ୍ଞାକାରୀ କରିଛ କି?
Those are the sins that we do that separate us from God.
ଯଦି ଆମେ ଏ ପାପ କରିବା, ତେବେ ଆମେ ପରମେଶ୍ୱରଙ୍କ ଠାରୁ ଅଲଗା ରହିବା।
God is pure, holy, and perfect, but we are sinful.
ପରମେଶ୍ୱର ହଉଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ସେ ପବିତ୍ର ଆଉ ଆମେ ହଉଛି ପାପୀ ଆମେ।
It is like light and dark, the two cannot be together.
ଆଉ ଦିନ କେବେ
That is the problem, so God warns us.
ଆଉ ସେଇଟା ହଉଛି ସବୁଠୁ ମହା ଅସୁବିଧା ବିଷୟ।
God hates sin and evil. He must punish sin.
ପରମେଶ୍ୱର ଆଉ ମନ୍ଦକୁ ଆଉ ପାପକୁ ସେ ଘୃଣା କରେ।
At that time, God punished sin with the flood. He destroyed all the evil.
ଆଉ ସେଇ ସମୟରେ ପରମେଶ୍ୱର ସେ ପାପୀମାନଙ୍କୁ କଣ କଲେ? ଜଳପ୍ଲାବନର ଦଣ୍ଡ ଦେଲେ।
One day, God will punish our sin.
ଦିନେ ପ୍ରଭୁ ଆମର ପାପର ହିସାବ ଦେଖେଇବେ।
God is serious about sin.
ଆଉ ପରମେଶ୍ୱର ପାପ ପାଇଁ ବହୁତ ସିରିୟସ ନିଏ।
That's what hell is, the end result of sin.
ସେଥିପାଇଁ ପରମେଶ୍ୱର ପାପକୁ ଘୃଣା କରେ।
He will not accept our good karma.
ସେ ଉତ୍ତମ କାର୍ଯ୍ୟକୁ କେବେ ଗ୍ରହଣ କରିବ ନାହିଁ।
He will only give us one chance. We do not reincarnate over again and over again.
ପରମେଶ୍ୱର ଗୋଟେ ଥର ହିଁ ଆମକୁ ସୁଯୋଗ ଦେଇଅଛନ୍ତି, ଆଉ ଥରେ ଆମେ ସେ ସୁଯୋଗ କେବେ ବି ପାଇପାରିବା ନାହିଁ।
However, God is loving. He makes a way for us to escape judgment.
ସେ ଆମକୁ କେତେ ପ୍ରେମ କରୁଅଛନ୍ତି, ସେ ଆମମାନଙ୍କୁ ଆମର ବିଚାର ମଧ୍ୟ ସେ କରିବ।
For Noah, he allowed the ark to have an escape.
ଆଉ ନୋହାଙ୍କୁ ପରମେଶ୍ୱର ସେଇ ଜାହାଜରେ ଏଲାଉ କରି ଅନୁମତି ଦେଲେ।
But we also need to be delivered from sin. We need to be rescued.
ତ ଆମେ ମଧ୍ୟ ପାପରୁ କଣ ଅଛି ଉଦ୍ଧାର ପାଇବା ଅଛି।
For us, the ark is Jesus Christ.
ଆଉ ସେଇ ଜାହାଜ ହଉଛି ଯୀଶୁ ଖ୍ରୀଷ୍ଟ।
He is our rescue from sin.
ସେ ଆମମାନଙ୍କୁ ପାପରୁ ମୁକ୍ତ କରିବାକୁ ଚାହୁଁଛନ୍ତି।
We cannot rescue ourselves, only Jesus Christ can.
ଆମର ନିଜେ ଆମେ କେବେ ବି ଆମେ ପାପରୁ ବାହାରି ପାରିବୁ ନାହିଁ, କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ପାପରୁ ଉଦ୍ଧାର କରିବ।
How does he do that?
କେବେ ବି ଆମେ କରିପାରିବୁ ନାହିଁ।
Jesus Christ is God alone. He died on the cross for our sins.
ଯୀଶୁ ଖ୍ରୀଷ୍ଟ ଆମର ପାପ ପାଇଁ ସେ ମୃତ୍ୟୁବରଣ କଲେ।
He took the punishment that we deserved and set us free.
ଆଉ ଆମେ ସେ ଦଣ୍ଡ ପାଇବାର ଥିଲା, କିନ୍ତୁ ସେ ସେ ଦଣ୍ଡ ପାଇଲେ।
He could do that because he's God in the flesh.
କାରଣ ସେ ପରମେଶ୍ୱର, ସେଥିପାଇଁ ସେ କଲେ।
He lived a perfect life without sin.
ଯୀଶୁ ଖ୍ରୀଷ୍ଟ ହିଁ ଉତ୍ତମ ଜୀବନ ସେ କଟେଇଲେ।
He's the only one that can satisfy the justice of God.
ସେଇ ଜଣେ ବ୍ୟକ୍ତି ଯେ କି ବିଚାର କରିବେ।
Jesus didn't just die, he rose again after 3 days.
ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ ଆଉ 3 ଦିନ ପରେ ସେ ଉଠିଲେ।
He overcame the power of sin and death and hell to give us eternal life.
ସେ ମୃତ୍ୟୁରୁ ପାପରୁ କଣ ହେଲେ? ସେ ବିଜୟ ଲାଭ କଲେ ଆଉ ଆମକୁ ଅନନ୍ତ ଜୀବନ ଦେଲେ।
He now freely offers all people eternal life.
ସେ ପ୍ରତ୍ୟେକ ଲୋକଙ୍କୁ ସେ ମୁକ୍ତରେ ଆଉ ସେ କଣ କରୁଛି ଦାନ ଦେଉଅଛି ଅନନ୍ତ ଜୀବନ।
How do we receive it?
Sorry?
How do we receive eternal life?
ଆଉ ଆମେ ଅନନ୍ତ ଜୀବନ ପାଇବା ଆମେ।
We have to accept the gift that Jesus offers freely.
ଆଉ ମୁକ୍ତରେ ପରମେଶ୍ୱର ଏରା ଆଉ ଆମକୁ ଦାନ କରୁଅଛନ୍ତି ଯେ ଅନନ୍ତ ଜୀବନ।
We have to understand that we are sinners and cannot make it to heaven ourselves.
ଆମେ ପାପୀ ମାନେ ଆମେ କେବେ ବି ନିଜେ ଆମେ ସ୍ୱର୍ଗ ଯାଇପାରିବା ନାହିଁ।
We have to understand that Jesus Christ is God alone.
ଆମକୁ ବୁଝିବାକୁ ପଡିବ ଯେ ଯୀଶୁ ଖ୍ରୀଷ୍ଟ ହିଁ ଆମର ଗୋଟିଏ ପଥ ଯେ କି ସ୍ୱର୍ଗ ଯିବା ପାଇଁ।
That he loved us and died on the cross for our sin.
ସେମାନଙ୍କୁ ପ୍ରେମ କଲେ, ଆମର ପାପ ପାଇଁ ସେ କ୍ରୁଶରେ ଜୀବନ ଦେଲେ।
And that he rose again after 3 days.
3 ଦିନ ପରେ ସେ ପୁନର୍ଜୀବିତ ହେଲେ।
We need to forsake all other gods by calling upon Christ to save us for eternal life.
ଆଉ ଅନ୍ୟ କୌଣସି ପରମେଶ୍ୱର ଆମକୁ ଉଦ୍ଧାର କରିବେ ନାହିଁ, କେବଳ ଯୀଶୁ ଖ୍ରୀଷ୍ଟ ହିଁ ଉଦ୍ଧାର କରିବେ।
Today you have a chance to do that.
ଆଉ ତମେ ଏବେ ବିଶ୍ୱାସ କରିବା ଅଛି।
You have a chance to get on the ark and avoid the flood.
ଆଉ ତୁମ ପାଖରେ ସୁଯୋଗ ଅଛି ଯେ ସେ ଆଉ ଜଳପ୍ଲାବନରୁ ଉଦ୍ଧାର ପାଇବା ପାଇଁ।
You can make peace with Christ once and for all and avoid God's judgment.
ଆଉ ତୁମେ ପ୍ରଭୁଙ୍କ ସହ ଯଦି ସାନ୍ତ୍ୱନା ରଖିବାକୁ ଚାହୁଁଛ, ତେବେ ତୁମେ ପ୍ରଭୁଙ୍କୁ ବିଶ୍ୱାସ କରିବା ଅଛି।
Do you want to do that?
ତୁମେ ସେଟା କରିବାକୁ ଚାହୁଁଛ କି?
If you do, let's pray together.
ଚାଲ, ତୁମେ କରିବାକୁ ଚାହୁଁଛ ତୁମେ ପ୍ରାର୍ଥନା କରିବା ସମସ୍ତେ ଏକତ୍ରିତ ହେଇକି ଆଖି ବୁଜ।
Dear God, thank you for this time we have to hear the gospel.
ପ୍ରିୟ ପରମେଶ୍ୱର, ଧନ୍ୟବାଦ ଦଉଛି ଏ ସମୟ ପାଇଁ ପ୍ରଭୁ, ତୁମେ ଯେପରି ସୁସମାଚାର ଆଉ ପ୍ରଚାର କରିବା ପାଇଁ ସମୟ ଦେଲ ପ୍ରଭୁ।
I pray these people would understand that they are sinners separated from you.
ପ୍ରଭୁ, ମୁଁ ଏ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନେ ନିଜକୁ ଯେ ବୁଝିପାରିବେ ଯେପରି ଆମର ପାପ ଯୋଗୁଁ ଆମେ ପରମେଶ୍ୱର ଠାରୁ ଅଲଗା ଅଛି ବୋଲିକି ପ୍ରଭୁ।
I pray they would understand that their good karma cannot get them to heaven.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ବାପା, ଯେପରି ସେମାନଙ୍କର ଉତ୍ତମ କର୍ମ କେବେ ମଧ୍ୟ ସ୍ୱର୍ଗ ଯିବା ପାଇଁ ସୁଯୋଗ ଦେଇପାରିବ ନାହିଁ ପ୍ରଭୁ।
I pray they would understand that there is no reincarnation.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଉ ସେଠାରେ ଆଉ କୌଣସି ଆଉ ଥରେ ପୁନର ଶରୀର ନାହିଁ ପ୍ରଭୁ।
I pray that they would understand that you, Jesus, are God alone,
ପ୍ରଭୁ, ତୁମେ ହିଁ ଯୀଶୁ ଖ୍ରୀଷ୍ଟ ଯେ କି ପରମେଶ୍ୱର କେବଳ।
that you love them and died on the cross for their sin,
ପ୍ରଭୁ, ସେମାନଙ୍କୁ ତୁମେ ପ୍ରେମ କର ଆଉ ସେମାନଙ୍କୁ ତୁମେ ପାପରୁ ପ୍ରଭୁ ଉଦ୍ଧାର କର, କାରଣ ତୁମେ ତାଙ୍କୁ ପ୍ରେମ କଲ, ତାଙ୍କୁ ପାପ ପାଇଁ ତୁମେ କ୍ରୁଶରେ କ୍ରୁଶର୍ପିତ ହେଲ ପ୍ରଭୁ।
and rose again after 3 days to make a way for them to have eternal life.
ପ୍ରଭୁ, 3 ଦିନ ପରେ ତୁମେ ଉଠିଲ ପ୍ରଭୁ, ଆଉ ସେମାନଙ୍କୁ ତୁମେ ଅନନ୍ତ ଜୀବନ ଦେଲ ପ୍ରଭୁ।
If they confess with their mouth and believe in their heart the Lord Jesus,
ପ୍ରଭୁ, ସେମାନେ ନିଜ ମୁଖରେ ଯେପରି ସ୍ୱୀକାର କରିବେ ଆଉ ଆତ୍ମାର ସହିତ ଯେପରି ନିଜ ହୃଦୟର ସହିତ ଯେପରି ବିଶ୍ୱାସ କରିପାରିବେ ପ୍ରଭୁ।
and call upon them now from their heart,
ପ୍ରଭୁ, ସେମାନେ ନିଜ ହୃଦୟର ସହିତ ଯେପରି ବିଶ୍ୱାସ କରିପାରିବେ ପ୍ରଭୁ,
that they will be saved.
ତେବେ ସେମାନେ ଉଦ୍ଧାର ପାଇବେ ପ୍ରଭୁ।
I pray if they have never done that, that they would do that now.
ପ୍ରଭୁ, ସେମାନେ ଯେପରି ପାପରୁ ଫେରିକି ଆସିବେ ଆଉ କେବେ ଯେ ପାପ ନ କରିପାରିବେ ପ୍ରଭୁ।
And you would hear them and answer according to your promise,
ପ୍ରଭୁ, ସେମାନଙ୍କୁ ତୁମେ ଦୟା ଅନୁଗ୍ରହ କର ପ୍ରଭୁ।
that whoever believes in him will not perish but have everlasting life.
ଯେଉଁମାନେ ବିଶ୍ୱାସ କରିବେ ସେମାନେ ବିନଷ୍ଟ ହେବେ ନାହିଁ, କିନ୍ତୁ ଅନନ୍ତ ଜୀବନ ପାଇବେ।
We pray these things in Jesus' name. Amen.
ଏ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।